ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ସମସ୍ତ ଖାଉଟିଙ୍କ ପାଇଁ ଆସିଲା ବଡ଼ ଝଟକା, ପୁଣି ମହଙ୍ଗା ହେଲା ଏହିସବୁ ଜିନିଷ। ମୌସୁମୀର ଆଗମନ ସହିତ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାରେ ଲାଗିଛି। ବଜାରରେ ଚାଉଳ, ଅଟା, ଡାଲି, ଚିନି ଏବଂ ପିଆଜ ସହିତ ଅଧିକାଂଶ ଖାଦ୍ୟ ସାମଗ୍ରୀ ମହଙ୍ଗା ହେବାରେ ଲାଗିଛି। ହେଲେ ଏସବୁ ଭିତରେ ଯେଉଁ ସବୁ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କୁ ଅଧିକ କନ୍ଦାଉଛି, ତାହା ହେଉଛି ମସଲା ସାମଗ୍ରୀର ଉଚ୍ଚ ଦର। ତେବେ ଜିରା ଠାରୁ ଆରମ୍ଭ କରି ଧନିଆ, ଲଙ୍କା, ଗୁଜରାତି ଏବଂ ଡାଲଚିନି ଦର ଖୁବ୍ ବୃଦ୍ଧି ହୋଇଥିବା ବେଳେ ଏବେ ଏ ସୂଚୀରେ ହଳଦୀ ଯୋଡ଼ି ହୋଇଯାଇଛି, ଯାହାକି ବିଗତ 4 ମାସ ଭିତରେ ଖାଉଟି ବଜାରରେ ହଳଦୀ ମୂଲ୍ୟରେ 180 ଟଙ୍କା, ସରି, 180% ବୃଦ୍ଧି ଘଟିଛି, ଯାହାକି ସମସ୍ତ ଖାଉଟିଙ୍କ ପାଇଁ ବହୁତ ବଡ଼ ଝଟକା।
ନମ୍ବର 2।
ଆଜି ମୋଦି ସରକାର ନେବେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2023 ପୂର୍ବାହ୍ନ 10:30ରେ ଭିଡ଼ିଓ କନଫରେନ୍ସ ଜରିଆରେ ନୂତନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ପାଖାପାଖି 51,000 ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତମାନଙ୍କୁ ସମ୍ବୋଧିତ କରିବେ।
ନମ୍ବର 3।
ଆସନ୍ତା ଏହି ତାରିଖରେ ହେବ ସୂର୍ଯ୍ୟ ପରାଗ। ଅକ୍ଟୋବର 14ରେ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ସୂର୍ଯ୍ୟ ପରାଗ ହେବାକୁ ଥିବାବେଳେ ଏହାର ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଏହି ସମୟରେ ମହାକାଶରେ ଏକ ମହାଜାଗତିକ ରୂପ ଦେଖିବାକୁ ମିଳିବ, ଯାହାକୁ ରିଙ୍ଗ ଅଫ୍ ଫାୟାର ବା ଅଗ୍ନିଚକ୍ର କୁହାଯାଉଛି। ତେବେ ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଅବସ୍ଥାପିତ ହେଉଥିବାରୁ ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଏହା ହେଉଛି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଠାରୁ ଭିନ୍ନ। ଏ ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଥାଏ। ଯେତେବେଳେ ଚନ୍ଦ୍ର ପୃଥିବୀଠାରୁ ଏହାର ଦୂରତମ ସ୍ଥାନରେ କିମ୍ବା ସବୁଠୁ ନିକଟତର ହୁଏ, ସେତେବେଳେ ଏହି ବାର୍ଷିକ ସୂର୍ଯ୍ୟପରାଗ ହୁଏ।
ନମ୍ବର 4।
ଆଜିଠୁ ଆରମ୍ଭ ହେଲା ମୌସୁମୀ ଅପସାରଣ ପ୍ରକ୍ରିୟା। ଆଜିଠୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ତୁଳନାରେ ଆଜି ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିଛି। ବାୟୁମଣ୍ଡଳରେ 1.5 କିମି ଉଚ୍ଚତାରେ ଗୁରୁଚାପ ବଳୟର ଉପସ୍ଥିତି ହୋଇଛି।
ନମ୍ବର 5।
ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। ପାର୍ବଣ ଋତୁରେ ଆରମ୍ଭ ସହ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ବଡ଼ ଖୁସି ଖବର। ଦଶହରା ପୂର୍ବରୁ ପୂର୍ବ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ମହଙ୍ଗା ଭତ୍ତା, ଡି ଏବଂ ମହଙ୍ଗା ଆଶ୍ୱସ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଏହି ବୈଠକରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଆଶ୍ୱସ୍ତିରେ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ନୂଆ ସୂଚନା ଦେଇପାରନ୍ତି।
ନମ୍ବର 6।
ଆସିଲା ପୁଣି ଲଘୁଚାପକୁ ନେଇ ପୁଣି ବଡ଼ ଖବର। ଆସନ୍ତା 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ରୂପ ନେବ। ଏହାପରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ଆଇଏମ୍ଡିର ବିଭିନ୍ନ ମଡେଲ ପୂର୍ବାନୁମାନ କରିଛନ୍ତି।
ନମ୍ବର 7।
ବଢ଼ିବ ପୂଜାର ଇଲେକ୍ଟ୍ରୋନିକ୍ ସାମଗ୍ରୀର କାରବାର। ବହୁ ବର୍ଷ ପରେ ପୂଜା ସମୟରେ କ୍ରିକେଟ ବିଶ୍ୱକପ୍ ଆୟୋଜନ କରାଯାଉଛି। ତେଣୁ ଚଳିତ ପୂଜା ଋତୁରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିକ୍ରି 18ରୁ 20% ଅଧିକ ରହିବ ବୋଲି ଆକଳନ କରାଯାଉଛି। 1987 ପରେ ପ୍ରଥମ ଥର ପାଇଁ ପୂଜା ସମୟରେ କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏପ୍ଲାଏନ୍ସ ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିକ୍ରି 70,000 କୋଟି ଟଙ୍କାରୁ ଅଧିକ ହେବ। କେବଳ ପୂଜା ଋତୁରେ ସେଥିରୁ 25ରୁ 27% ସାମଗ୍ରୀ ବିକ୍ରି ହେବ ଏବଂ ଓଣମ ପରଠାରୁ ଆରମ୍ଭ ହୋଇଥିବା ପୂଜା ଋତୁ ଦୀପାବଳି ପର୍ଯ୍ୟନ୍ତ ଚାଲିବ।
ନମ୍ବର 8।
ଆସନ୍ତା ଏହି ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ।
ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ଆସନ୍ତା ଅକ୍ଟୋବର 3ରେ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକ କହିଛନ୍ତି ଏବଂ ଭକ୍ତଙ୍କ ପାଇଁ ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଆଦି ଖୋଲିବାକୁ ଦାବି ହୋଇଛି।
ନମ୍ବର 9।
ଆସିଲା ପୁଣି ବର୍ଷା ଏବଂ ଅନୁଭବକୁ ନେଇ ପୁଣି ବଡ଼ ଖବର। ଏଣିକି କୋର୍ଟରେ ହାଜର ହେଲେ ବର୍ଷା ଏବଂ ଅନୁଭବ। ଘରୋଇ ହିଂସା ମାମଲାରେ କୋର୍ଟରେ ଚାଲିଛି କାଉନସିଲିଂ। ବର୍ଷା ଘରୋଇ ହିଂସା ନେଇ ଅଭିଯୋଗ ଆଣିଥିଲେ। ଏନେଇ କୋର୍ଟରେ ବର୍ଷା ଏବଂ ଅନୁଭବଙ୍କୁ କାଉନସିଲିଂ କରାଯାଉଛି। ଏବେ ମାମଲା କୋର୍ଟରେ ବିଚାରାଧୀନ ଅଛି ଏବଂ ପୂର୍ବରୁ ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ଆବେଦନ ଖାରଜ କରିସାରିଛନ୍ତି କୋର୍ଟ।
ନମ୍ବର 10।
ଆସନ୍ତା ଏହି ତାରିଖରେ ହେବ ଭୁବନେଶ୍ୱରରେ ବାଲିଯାତ୍ରା। ଭୁବନେଶ୍ୱର ବାଲିଯାତ୍ରା କମିଟିର ପ୍ରଥମ ପ୍ରସ୍ତୁତି ବୈଠକ ରବିବାର ମଞ୍ଚେଶ୍ୱରସ୍ଥିତ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ଆବାହକ ଯଶୋବନ୍ତ ଓଝା ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ମୁଖ୍ୟ ଉପଦେଷ୍ଟା ତଥା ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ଯୋଗଦେଇ ଚଳିତ ବର୍ଷ ବାଲିଯାତ୍ରାକୁ ସରସ, ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ମତ ରଖିଛନ୍ତି। ତେବେ ବାଲିଯାତ୍ରାର ଏକ ମାସ ପୂର୍ବରୁ ବାଲିଯାତ୍ରା ପଡ଼ିଆ ନିକଟରେ ଏକ ଅସ୍ଥାୟୀ ପୋଲିସ ଫୋର୍ସ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅନୁଷ୍ଠାନ ସଭାପତି ତଥା ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ଚଳିତ ବର୍ଷ ବାଲିଯାତ୍ରାକୁ ସମଗ୍ର ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚିବା ସହିତ ଏକ ବିଶ୍ୱସ୍ତରୀୟ କରିବା ପାଇଁ ସମସ୍ତ ସରକାରୀ ଏବଂ ବେସରକାରୀ ଅଭିଯୋଗ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 11।
ଆଜିଠୁ ଘରକୁ ଘର ବୁଲିବ କଂଗ୍ରେସ। ରାଜ୍ୟରେ ଥିବା 24 ବର୍ଷର ବିଜେଡି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର କିଭଳି ରାଜ୍ୟ ଏବଂ ଦେଶର ବିକାଶରେ ବାଧକ ସାଜିଛନ୍ତି, ବହୁ ପ୍ରତିଶ୍ରୁତି ଦେଇଥିଲେ ବି ପାଳନ କରିନାହାନ୍ତି, ସେ ନେଇ ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ। ଏନେଇ ଗତକାଲି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ କଂଗ୍ରେସ ପଦଯାତ୍ରା କରିବା ସହ ଘରକୁ ଘର ବୁଲି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାର ପ୍ରଚାର କରିବ ବୋଲି ପିସିବି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ନମ୍ବର 13।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର ମାସ ଶେଷ ହେବା ପାଇଁ ମାତ୍ର ଆଉ ଗୋଟେ ସପ୍ତାହ ବାକି ରହିଛି। ଏହାପରେ ବର୍ଷର ଦଶମ ମାସ ବା ଅକ୍ଟୋବର ମାସ ଆରମ୍ଭ ହୋଇଯିବ। ଲୋକଙ୍କ ପାଇଁ ନୂଆ ରୂପ ଏବଂ ନୂଆ ପର୍ବପର୍ବାଣୀ ସାଙ୍ଗରେ ନେଇ ଆସିବ ଏହି ନୂଆ ମାସ। ଏହି ସମୟରେ ଅନେକ ପୂଜା ପର୍ବ ଆସିବା କିମ୍ବା ଆସର ଜମିବ। ଫଳରେ ଅକ୍ଟୋବର ଅଧିକାଂଶ ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଠାରୁ ଶେଷ କରିଦିଅନ୍ତୁ, ନଚେତ୍ ଆପଣ ଏଥିରେ ହଇରାଣ ହେବାରେ ପଡ଼ିପାରେ। ତେବେ କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥାତ୍ ଆରବିଆଇ, ଭାରତ ରିଜର୍ଭ ବ୍ୟାଙ୍କ ତରଫରୁ ଅକ୍ଟୋବର ମାସର ବ୍ୟାଙ୍କ ହଲିଡେ କିମ୍ବା ଛୁଟି ତାଲିକା ଲିଷ୍ଟ ଜାରି କରାଯାଇଛି, ଯାହାକି ଅକ୍ଟୋବର ମାସରେ ବିଭିନ୍ନ ପର୍ବପର୍ବାଣୀ ପାଇଁ ମୋଟ ବ୍ୟାଙ୍କ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ କିଛି ଜରୁରୀ କାମ ଯଦି ଆପଣମାନେ ଶୀଘ୍ର ଏଥିରେ ସାରି ଦିଅନ୍ତୁ।
ନମ୍ବର 14।
ଏଣିକି ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀ ପରେ ଏବେ ରାଜରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ପୁଣି ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ଲୋୟର ପିଏମ୍ଜିରେ ହଜାର ହଜାର ଆଶାକର୍ମୀ ଆଜି ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ 26,000ରୁ ଦରମା ବୃଦ୍ଧି କରିବା ପାଇଁ ଆଶାକର୍ମୀମାନେ ଦାବି କରୁଛନ୍ତି ଏବଂ ତା ସହିତ ପେନ୍ସନ୍ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀମାନେ ଦାବି କରିଛନ୍ତି। ତେବେ ବାରମ୍ବାର ପ୍ରତିବାଦ ଏବଂ ଧାରଣା ପରେ ବି ସରକାର ଶୁଣୁନଥିବାରୁ ଆଜି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଶାକର୍ମୀଙ୍କ କହିବା ଅନୁସାରେ, ଆମ ପିଲାମାନେ ଅନାଥ ହୋଇଗଲେଣି, ହେଲେ ଆମେ ଶହ ଶହ ପିଲାଙ୍କ ଜୀବନ ବଞ୍ଚାଉଛୁ। ତେଣୁ ଆମେ ଦାବି କରୁଛୁ ଆମକୁ ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି, 26,000 ଟଙ୍କା ମିଳୁ ଏବଂ 4,000 ଟଙ୍କା ମିଳୁଛି, ଯାହାକି ଏଥିରେ ବଡ଼ ଦାବି କରିଛନ୍ତି।
ନମ୍ବର 15।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବ କିସ୍ତିର ପରିମାଣ। ସାରା ଦେଶରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 8.50 କୋଟିରୁ ଅଧିକ ହିତାଧିକାରୀ ବର୍ତ୍ତମାନ 14ତମ କିସ୍ତି ପରେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଏହି ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି, ଯାହାକି ମିଳିଥିବା ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପାଇଁ କିମ୍ବା ଏ ଟଙ୍କା ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ତେବେ ଖବର ଅନୁସାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପରିମାଣକୁ 50%କୁ ବୃଦ୍ଧି କରିପାରିବେ।
ସୂଚନା ଅନୁସାରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିମାଣକୁ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 16।
ଆସିଲା ପୁଣି ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଚର୍ଚ୍ଚାରେ ସରକାରଙ୍କ ବିଜ୍ଞାପନ। ରାଜ୍ୟରେ ମାଗଣା ରାସନ ଯୋଜନାକୁ ନେଇ ଆଞ୍ଚଳିକ ଖବରକାଗଜରେ ସ୍ଥାନ ପାଇଛି ବଡ଼ ବଡ଼ ବିଜ୍ଞାପନ। ତେବେ ରାଜସ୍ଥାନ ସରକାର ଆରମ୍ଭ କରିଛନ୍ତି ମାଗଣା ରାସନ ଯୋଜନା। ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ ଜରିଆରେ ରାଜ୍ୟର 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ। ତେବେ ଆସନ୍ତାକାଲିଠୁ ଏହା ଲାଗୁ କରାଯିବ। ତେବେ ଚାଉଳ, ଡାଲି, ତେଲ, ଲୁଣ ଏବଂ ମସଲାର ପ୍ୟାକେଟ ରାଜ୍ୟର 1 କୋଟି ପରିବାରକୁ ବଣ୍ଟନ କରିବେ ଗେହଲଟ ସରକାର। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏହି ମାଗଣା ଯୋଜନା ଆରମ୍ଭ କରିଛନ୍ତି।
ନମ୍ବର 17।
ଆସିଲା ଖୁସି ଖବର, ଚାଷୀଙ୍କ ଋଣ ଛାଡ଼। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଅର୍ଥନୈତିକ ଦୁରାବସ୍ଥା, ବିମୁଦ୍ରୀକରଣ ଏବଂ ମହାମାରୀ ପାଇଁ ରାଜ୍ୟର ଅର୍ଥନୀତି ଦୁର୍ବଳ ରହିଥିଲା। ଏଣୁ ଏହି ଋଣ ଛାଡ଼ରେ ବିଳମ୍ବ ଘଟିଲା ବୋଲି ସେ କହିଥିଲେ। ଯାହାକି ଏନେଇ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଋଣ ଛାଡ଼ ବାବଦରେ 19,000 କୋଟି ଟଙ୍କା ପଡ଼ି ରହିଛି, ତେଣୁ ଏହାକୁ ଯଥାଶୀଘ୍ର ଛାଡ଼ କରାଯିବ ବୋଲି ସେ କହିଥିଲେ, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।